ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ କଳସ ଶୋଭାଯାତ୍ରା। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ପାଟଣା ବ୍ଲକ ବିଶ୍ୱ ହିନ୍ଦୁ ପରିଷଦ ପାଟଣା ପ୍ରଖଣ୍ଡ ତରଫରୁ ଡଳଙ୍ଗ ଗ୍ରାମର ରାମ ମନ୍ଦିର ପରିସରରେ ଯଜ୍ଞର ଆୟୋଜନ କରାଯାଇଥିଲା। ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ରାଧାକାନ୍ତ ମହାନ୍ତ ସୂର୍ଯ୍ୟ ପୂଜା, ଗୋପୂଜା ପରେ ଘୃତଯଜ୍ଞ, ଅନ୍ନଯଜ୍ଞ ଆଦି ଅନୁଷ୍ଠିତ ହୋଇଥିଲା। ପୂଜକ ଧର୍ମାନନ୍ଦ ମିଶ୍ର ପୂଜା କାର୍ଯ୍ୟ ତୁଲାଇଥିଲେ। ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଖିଳ ଚନ୍ଦ୍ର ନାୟକ, ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟଙ୍କ ସହିତ ଡଳଙ୍ଗ ଗ୍ରାମର ରାମଭକ୍ତ ପୁରୁଷ ଓ ମହିଳାମାନେ ଯୋଗ ଦେଇଥିଲେ। ପ୍ରଥମେ ରାମ ମନ୍ଦିର ପରିସରରେ ପୂଜାର୍ଚ୍ଚନା ଯଜ୍ଞ କାର୍ଯ୍ୟ ପରେ କୀର୍ତ୍ତନ କରାଯାଇଥିଲା। ମହିଳାମାନେ ମୁଣ୍ଡରେ କଳସକୁ ନେଇ ଘର ଘର ପରିକ୍ରମା କରିଥିଲେ। ପ୍ରତ୍ୟେକ ଘର ଦୁଆର ମୁହଁରେ ଅକ୍ଷତ କଳସକୁ ଧୂପ ଦୀପ ଜାଳି ବନ୍ଦାପନା କରିଥିଲେ। ପରେ ପ୍ରତ୍ୟେକ ଗାଁରୁ ଅକ୍ଷତ କଳସ ସହିତ ଅରୁଆ ଚାଉଳ ନିମନ୍ତ୍ରଣ କାର୍ଡ ପ୍ରତ୍ୟେକ ଘରକୁ ପ୍ରଦାନ କରାଯାଇଥିଲା। ଅକ୍ଷତ କଳସ ଗ୍ରାମର ଯେକୌଣସି ମନ୍ଦିର କିମ୍ବା ଦେବାଳୟରେ ରଖାଯିବ। ପ୍ରତ୍ୟେକ ପରିବାରକୁ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।